ଫ୍ରେଣ୍ଡସ୍, ଆଜି ମୁଁ ପଖାଳ ଖାଇବି। ଦେଖନ୍ତୁ, ପଖାଳ ପ୍ରିପାରେସନ୍ ଚାଲିଛି। ଛୁଙ୍କ ପଖାଳ। ପଖାଳରେ ଦେଖନ୍ତୁ ଦହି ପଡ଼ିଗଲା।
ସୋରିଷ ତେଲ ପଡ଼ିଛି।
ସୋରିଷ ତେଲ ପଡ଼ିଯାଇଛି। ଫୁଟଣ ପଡ଼ିଲା, ଲଙ୍କା ଦୁଇଟି।
ପଖାଳ ଛୁଙ୍କ।
ଆଦେହରେ ପକେଇଦେବ ନା।
ଦେଖନ୍ତୁ, ଭାଜି ଆସିଲାଣି, ଲଙ୍କା ବି ଭାଜି ଆସିଲାଣି। ପକେଇଦେଉଛି। ଏବେ ପଖାଳ ଭାତ। ଏଇଟା ହେଇଗଲା ପଖାଳ ଛୁଙ୍କ। ଦେଖିଦେବା। ହେଇଗଲା ପଖାଳ ଛୁଙ୍କ। ଚାଲ ଦେଖିବା ପଖାଳ ସହିତ ଆଉ କ'ଣ କ'ଣ ଖାଇବ, ଆଉ କ'ଣ କ'ଣ ଆଇଟମ୍ ହେଇଛି।
ସୁନ୍ଦର ଲାଗୁଛି ଛୁଙ୍କ ପଖାଳ। ଛୁଙ୍କ ପଖାଳ ସହିତ କାଙ୍କଡ଼ ଚକଟା, ଆଳୁ କୋବି ଭଜା, ପିଆଜ ଆଉ ଆଚାର। ଦେଖନ୍ତୁ ଫ୍ରେଣ୍ଡସ୍, ଖାଉଛି।
ଛୁଙ୍କ ପଖାଳ ଭଲ ଲାଗେ ନା ସାଧା ପଖାଳ ଭଲ ଲାଗେ?
ସାଧା ବି ଭଲ ଲାଗେ, ଛୁଙ୍କ ପଖାଳ
ଆଚ୍ଛା, କୋଉଟା ବେଶୀ ଭଲ ଲାଗେ?
ଛୁଙ୍କ। ଗେଲୁ ଆମର ହାଲିଆ ହେଇଗଲାଣି କାମ କରିକି। ବାହାରେ ବଢ଼ି ଶୁଖା ହେଇଥିଲା, ବଢ଼ି ସବୁ ଆଣିଲା ଘର ଭିତରକୁ ବର୍ଷା ଆସୁଛି ବୋଲି। ଆଉ ଲୁଗାପଟା ସବୁ ଶୁଖା ହେଇଥିଲା, ଲୁଗାପଟା ବି ସବୁ ତୋଳିକି ଆଣିଲା। ଏବେ ସେ ପାଣି ପିଉଛି, ରେଷ୍ଟ ନେଉଛି। ପାଣି ପିଇ ସାରିଲ କି? ଖରାରେ ଯଦି ବାହାରକୁ କୁଆଡ଼େ ଯାଇଥିବେ, ଘରକୁ ଆସିଲେ ପଖାଳ ଟିକେ ଖାଇଦେବେ, ପୁରା ଶାନ୍ତି ଲାଗିବ ଆଉ ନିଦ ବଢ଼ିଆ ଆସିବ, ନିଦ ଭଲ ହେବ, ପୁରା ପେଟ ପୁରା ଥଣ୍ଡା। ପଖାଳ, ଛୁଙ୍କ ପଖାଳ। ଛୁଙ୍କ ପଖାଳ ସହିତ ଭଜା ଭଜି କିଛି ନାହିଁ ତ ବଢ଼ି ଚୁରା, କାଙ୍କଡ଼ ଚକଟା, ନାହିଁ ତ ଆପଣ ଆଳୁ ଚକଟା, ଆଳୁ ଭର୍ତ୍ତା ଏସବୁ ନେଇକି ଖାଇପାରିବେ ପଖାଳ ସହିତ। ବହୁତ ମଜା ଲାଗିବ ପଖାଳ।